Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ମାର୍ଚ୍ଚ 8ରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଗାଁ ବିକାଶ ପାଇଁ ବର୍ଷକୁ ଖର୍ଚ୍ଚ ହେବ 1000 କୋଟି। ଗାଁ ହେଉଛି ଆମ ଦେଶର, ଆମ ରାଜ୍ୟର ଆତ୍ମା। ଆମ ଜନସଂଖ୍ୟାର ଏକ ବଡ଼ ଅଂଶ ଗାଁମାନଙ୍କରେ ହିଁ ବସବାସ କରନ୍ତି। ଗାଁମାନଙ୍କର ବିକାଶରେ ରାଜ୍ୟ ଏବଂ ଦେଶର ବିକାଶ ସମ୍ଭବ ହେବ। ସେଥିପାଇଁ ଆମ ସରକାର ବିକଶିତ ଗାଁ, ବିକଶିତ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଗାଁମାନଙ୍କର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଗାଁର ବିକାଶ ପାଇଁ ପ୍ରକଳ୍ପଗୁଡ଼ିକ ଗ୍ରାମ ସଭାରେ ସ୍ଥିର କରାଯିବ ବୋଲି କଟକରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ତେବେ ବିଡ଼ାନାସୀ ପଡ଼ିଆରେ ଆୟୋଜିତ ସମାବେଶରେ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଚାଷୀଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ପିଏମ୍ କିଷାନର 19ତମ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସିର ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ 19ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରୁ 19ତମ କିସ୍ତିର ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ। ଏନେଇ ମଧ୍ୟ ସୂଚନା ଦିଆସରିଛି। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 10 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଗାଇଡଲାଇନ୍, ବଦଳିଯିବ ଏସବୁ। ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଏବଂ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବ। ଏଭଳିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କର ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ। ନମ୍ବର 4, ଦଶମ ଏବଂ ଆଇଟିଆଇ ପାସ୍ ଯୁବକ ଯୁବତୀଙ୍କ ପାଇଁ ରେଳବାଇରେ ବାହାରିଲା ନିଯୁକ୍ତି। 1100ରୁ ଅଧିକ ପଦବୀ ପାଇଁ ଚାଲିଛି ଆବେଦନ। ପୂର୍ବ କେନ୍ଦ୍ରୀୟ ରେଳବାଇ 1154ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ପୂର୍ବ କେନ୍ଦ୍ରୀୟ ରେଳବାଇ ରେଳ ନିଯୁକ୍ତି ସେଲ୍ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏ ନିଯୁକ୍ତି ଅଭିଯାନ ବିଭିନ୍ନ ବିଭାଗ ଏବଂ କର୍ମଶାଳା ପାଇଁ କରାଯାଉଛି ଏବଂ ପଞ୍ଜୀକରଣ ପ୍ରକ୍ରିୟା 25 ଜାନୁଆରୀ 2025ରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ 14 ଫେବୃଆରୀ 2025। ପ୍ରାର୍ଥୀମାନେ ଯୋଗ୍ୟତା ମାନଦଣ୍ଡ, ଚୟନ ପ୍ରକ୍ରିୟା ଏବଂ ଆବେଦନ ଫି ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଜାଣିନେବା ଦରକାର। ନମ୍ବର 5, 25 ବର୍ଷରେ ଋଣ ଭାର ଯେତିକି ଥିଲା, ବିଜେପି ସରକାରର ଗୋଟିଏ ବଜେଟରେ ଛୁଇଁଲାଣି 50%। 25 ବର୍ଷ ଭିତରେ ବର୍ତ୍ତମାନ ଋଣର ଆହୁରି ବଢ଼ିଯାଇଛି। ସେପଟେ ଖଣି ରାଜସ୍ୱ ଭଳି ଅଣଟିକସ ରାଜସ୍ୱ ପରିମାଣ ମଧ୍ୟ ଗତ ବର୍ଷ ଅପେକ୍ଷା କମିଛି। ସରକାରୀ ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପ୍ରଶାସନିକ ବ୍ୟୟଭାରକୁ ଆହୁରି ବଢ଼ାଇବ। ଏଥିସହିତ ମାଳମାଳ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦରେ ମଧ୍ୟ ରାଜ୍ୟ ଅଂଶ ବାବଦରେ ଅଧିକ ବ୍ୟୟବରାଦ କଲେ ସରକାରଙ୍କୁ ଋଣ ଅଧିକ କରିବାକୁ ପଡ଼ିବ। ଆର୍ଥିକ ପରିଚାଳନା ଏଭଳି ଚାଲିଲେ ଓଡ଼ିଶା ପୁଣି ଥରେ 2000 ମସିହା ପୂର୍ବ ନିଅଣ୍ଟିଆ ସ୍ଥିତିକୁ ଚାଲିଯିବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ବଢ଼ୁଛି ପ୍ରଶାସନିକ ବ୍ୟୟ, କେନ୍ଦ୍ର ଚାପରେ ଚେପା ହେଲାଣି ରାଜ୍ୟ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦ ବ୍ୟୟ ତୁଲାଇବାକୁ ଯାଇ ଋଣ ଭାରରେ ବୁଡ଼ିଲାଣି ଓଡ଼ିଶା। ଆଗକୁ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଏବେର ବିଜେପି ସରକାରର ଆର୍ଥିକ ପରିଚାଳନା ଦେଖି ଏଭଳି ଆଶଙ୍କା ବ୍ୟକ୍ତ କରୁଛନ୍ତି ବିଶେଷଜ୍ଞ। ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଏହାଦ୍ୱାରା ପ୍ରଶାସନିକ ବ୍ୟୟ ଭିତ୍ତିଭୂମି ବ୍ୟୟ ବରାଦକୁ ଟପିବାର ଆଶଙ୍କା ସୃଷ୍ଟି ହେଉଛି। ନମ୍ବର 6, ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ରାଶି। ସତ୍ୟବାଦୀରେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟର ରାଶି ମିଳିଛି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ମିଳିଛି। 24ଟି ପଞ୍ଚାୟତର 9751 ଜଣ ଚାଷୀଙ୍କୁ ସହାୟତା ମିଳିଛି। 3 କୋଟି 31 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଅଦିନିଆ ବର୍ଷାରେ ଅନେକ ଚାଷୀଙ୍କର ଫସଲ ଜମିରେ ପାଣି ପଶିଯାଇ ଅମଳ ହେଉଥିବା ଫସଲ ନଷ୍ଟ ହୋଇଯାଇଥିଲା। ଏନେଇ ଚିନ୍ତାରେ ଥିଲେ ଚାଷୀ। ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହେବା ପରେ ସରକାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆଜି ପୂରଣ ହୋଇଛି। ତେବେ ଅନ୍ୟ ଚାଷୀମାନଙ୍କୁ ଅନ୍ୟାନ୍ୟ ପର୍ଯ୍ୟାୟରେ କ୍ଷତିପୂରଣ ରାଶି ମିଳିବ ବୋଲି କୁହାଯାଉଛି। ନମ୍ବର 7, 50 ଟଙ୍କା ଜମା କଲେ ମିଳିବ 35 ଲକ୍ଷ। ଭାରତ ସରକାରଙ୍କର ଏହି ଯୋଜନା କରିବ ମାଲାମାଲ। ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନା ଗ୍ରାମାଞ୍ଚଳର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଅନନ୍ୟ ଯୋଜନା। ଏହି ଯୋଜନା କେବଳ ଜୀବନ ବୀମା କଭରେଜ ପ୍ରଦାନ କରେ ନାହିଁ, ବରଂ ନିବେଶ ଉପରେ ଭଲ ରିଟର୍ଣ୍ଣ ଦେଇ ଆପଣଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରେ। ଯଦି ଆପଣ ଦୈନିକ 50 ଟଙ୍କା ନିବେଶ କରନ୍ତି, ତେବେ ଆପଣ ମ୍ୟାଚୁରିଟିରେ 35 ଲକ୍ଷ ଟଙ୍କାର ପାଣ୍ଠି ପାଇପାରିବେ। ପଲିସି ଅବଧି 10ରୁ 55 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ପଲିସି ଧାରକ ମାସିକ, ତ୍ରୟମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଆଧାରରେ କିସ୍ତି ଦେଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଯଦି ପଲିସି ଧାରକଙ୍କର ଅସମୟରେ ମୃତ୍ୟୁ ହୁଏ, ତେବେ ସମ୍ପୂର୍ଣ୍ଣ ବୀମା ରାଶି ନୋମିନିଙ୍କୁ ଦିଆଯାଇଥାଏ। ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରିବା ବହୁତ ସହଜ ଏବଂ ସୁରକ୍ଷିତ। ଏହି ଯୋଜନା କେବଳ 19ରୁ 59 ବର୍ଷ ବୟସର ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000 ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା ରହିଛି। ଯୋଜନା ଅନୁଯାୟୀ ଯଦି ଆପଣ ଦୈନିକ 50 ନିବେଦନ କରନ୍ତି, ତେବେ ଗୋଟିଏ ମାସରେ 1500 ଟଙ୍କାର ନିବେଶ ହୋଇଯିବ। ସେହିଭଳି ନିୟମିତ ନିବେଶ କରି ଆପଣ 60 ବର୍ଷ ବୟସ ସୁଦ୍ଧା 34 ଲକ୍ଷ ଏକକାଳୀନ ରାଶି ପାଇପାରିବେ। ଏହି ଯୋଜନା ଛୋଟ ପରିମାଣରେ ନିବେଶ କରି ଏକ ବଡ଼ ପାଣ୍ଠି ସୃଷ୍ଟି କରିବାର ଏକ ପ୍ରଭାବଶାଳୀ ଉପାୟ। ନମ୍ବର 8, ୟୁନିୟନ ବଜେଟ୍ 2025, ମଧ୍ୟବିତ୍ତ ଲୋକଙ୍କ ପାଇଁ ଆସିଲା ଖୁସିର ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଉପସ୍ଥାପନା କରିବାକୁ ଥିବା ଆଗାମୀ କେନ୍ଦ୍ରୀୟ ବଜେଟ୍ 2025-26 ବେତନଭୋଗୀ ବର୍ଗଙ୍କ ପାଇଁ ସ୍ୱାଗତଯୋଗ୍ୟ ଖବର ଆଣିପାରେ। ଖବର ଅନୁଯାୟୀ, ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ମଧ୍ୟବିତ୍ତ ଟିକସଦାତାଙ୍କୁ ରିଲିଫ୍ ଯୋଗାଇବା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ବିଚାର କରୁଛନ୍ତି। ବିଚାର କରାଯାଉଥିବା ଏକ ପ୍ରମୁଖ ପ୍ରସ୍ତାବ ହେଉଛି ଆୟକର ସ୍ଲାବରେ ବୃଦ୍ଧି। ଏହି ପଦକ୍ଷେପ କ୍ଷୁଦ୍ର ଏବଂ ମଧ୍ୟମ ଆୟକାରୀ ଟିକସଦାତାଙ୍କ ଉପରେ ଟିକସର ଭାର ହ୍ରାସ କରିବ। ଆର୍ଥିକ ଚାପକୁ ହ୍ରାସ କରିବା ଏବଂ ସମାଜର ଏହି ବିଭାଗ ପାଇଁ ବ୍ୟବହାରଯୋଗ୍ୟ ଆୟ ବୃଦ୍ଧି ପାଇଁ ସରକାରଙ୍କର ବ୍ୟାପକ ଉଦ୍ଦେଶ୍ୟ ସହିତ ସମାନ ହେବ। ଟିକସ ସ୍ଲାବ ସଂଶୋଧନ କରିବା ସହିତ ସରକାର ମାନକ ରିହାତିକୁ ବୃଦ୍ଧି କରିବାକୁ ଯୋଜନା କରୁଥିବା ଜଣାପଡ଼ୁଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଜୀବନଯାପନର ବୃଦ୍ଧି ପାଉଥିବା ମୂଲ୍ୟକୁ ସମାଧାନ କରିବା ଏବଂ କରଦାତାମାନଙ୍କୁ ସେମାନଙ୍କର କରଯୋଗ୍ୟ ଆୟ ବିରୁଦ୍ଧରେ ଅଧିକ ରିହାତି ପ୍ରଦାନ କରିବା, ଯାହା ଶେଷରେ ସାମଗ୍ରିକ ଟିକସ ଦାୟିତ୍ୱକୁ ହ୍ରାସ କରିବ। ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଟିକସ ଦାଖଲ ଦାୟିତ୍ୱକୁ ସରଳ କରି କ୍ଷୁଦ୍ର କରଦାତାଙ୍କ ଉପରେ ଅନୁପାଳନ ବୋଝକୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ନମ୍ବର 9, ଏ ଯାଏଁ କେୱାଇସି କରିନାହାନ୍ତି 40 ଲକ୍ଷ ହିତାଧିକାରୀ, ଆଉ ମାତ୍ର 4 ଦିନ ରହିଲା ସମୟ। ବର୍ତ୍ତମାନ ଯାଏଁ ହୋଇନାହିଁ ଇ କେୱାଇସିର ଅପଡେଟ୍ ପ୍ରକ୍ରିୟା। ହେଲେ ଏପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀ ନିଜର ପଞ୍ଜୀକରଣ ଅପଡେଟ୍ କରିପାରୁନାହାନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଗତକାଲି ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଏହି ହିତାଧିକାରୀମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଦାନ କରାଯାଉଥିବା ରାସନରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମନ୍ତ୍ରୀ କହିଛନ୍ତି ଯେ ଯଦି କେହି କୌଣସି କାରଣ ପାଇଁ ଇ କେୱାଇସି ଅପଡେଟ୍ କରିନଥିବା ଯଥାଯଥ ଅଭିଯୋଗ କରନ୍ତି, ହୁଏତ ସେମାନଙ୍କୁ ସମୟ ଦେବାକୁ ସରକାର ବିଚାର କରିପାରନ୍ତି। ଏବେ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଆହୁରି 40,40,684 ଜଣ ହିତାଧିକାରୀ ଅପଡେଟ୍ କରିନାହାନ୍ତି। ସେମାନଙ୍କ ମଧ୍ୟରେ ଅଯୋଗ୍ୟ ଏବଂ ମୃତ ବ୍ୟକ୍ତି ଥାଇପାରନ୍ତି। ମୋଟ 3,35,00,570ରୁ 2,95,89,912 ଜଣ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ନମ୍ବର 10, ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 5 ଲକ୍ଷ କୋଟିର ନିବେଶ ଆସିବାର ଲକ୍ଷ୍ୟ ରହିଛି। ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟିତ ହେବ। ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ କୁମାର ମଙ୍ଗଳମ ବିର୍ଲା, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, କରଣ ଆଦାନୀ, ଦେବେଶ ଜୈନ, ଶୁଭକାନ୍ତ ପଣ୍ଡା, ଟିଭି ନରେନ୍ଦ୍ରନ, ସଜ୍ଜନ ଜିନ୍ଦଲ ପ୍ରମୁଖ ଉପସ୍ଥିତ ଅଛନ୍ତି। ଦେଶ ବିଦେଶର ନିବେଶକ ଏବଂ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏକାଧିକ ଚୁକ୍ତିନାମା ନେଇ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। 5 ଲକ୍ଷ କୋଟିର ନିବେଶ ଆସିବା ଲକ୍ଷ୍ୟ ରହିଛି। କନକ୍ଲେଭରେ ପ୍ରଧାନମନ୍ତ୍ରୀ ଏବଂ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି ଯେ ଆଜି ଆମ ପାଇଁ ଗର୍ବ ଏବଂ ଗୌରବର ଦିନ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉତ୍କର୍ଷ ଓଡ଼ିଶାର ଶୁଭାରମ୍ଭ ହେଉଛି। 7 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ 5 ଥର ଓଡ଼ିଶା ଗସ୍ତ କରିଛନ୍ତି। ଏହା ହିଁ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା। ସବୁ ଗସ୍ତରେ ଆପଣ ଓଡ଼ିଶାକୁ କିଛି ନା କିଛି ଉପହାର ଆଣି ଆସିଥାନ୍ତି ଏବଂ ଆଜି ଆମ ପାଇଁ ବିଶେଷ ମୁହୂର୍ତ୍ତ। ଆଜି ଯେଉଁ ଉପହାର ଆଣି ଆସିଛନ୍ତି, ତାହା ଆମ ଓଡ଼ିଶାର ଦିଶା ବଦଳାଇ ଦେବ। ପୂର୍ବୋଦୟ ଢାଞ୍ଚାର ଆଜି ଶୁଭାରମ୍ଭ ହୋଇଛି ଏବଂ ତାଙ୍କର ଉପସ୍ଥିତି ପୁଞ୍ଜି ନିବେଶକାରୀଙ୍କର ମନୋବଳ ମଧ୍ୟ ବଢ଼ାଇବ। ନମ୍ବର 11, ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ, ଏଣିକି ପୋଲିସ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବନି ନୋଟିସ୍। ସୁପ୍ରିମକୋର୍ଟ ଏବେ ହ୍ୱାଟ୍ସଆପ୍ କିମ୍ବା ଇଲେକ୍ଟ୍ରୋନିକ୍ ମୋଡ୍ ମାଧ୍ୟମରେ ନୋଟିସ୍ ପଠାଇବାକୁ ନିଷିଦ୍ଧ କରିଛି। ସୁପ୍ରିମକୋର୍ଟ ପୋଲିସ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସିଆର୍ପିସି ଧାରା 41A କିମ୍ବା ବିଏନ୍ଏସ୍ର ଧାରା 35 ଅନୁଯାୟୀ ଅଭିଯୁକ୍ତଙ୍କୁ ନୋଟିସ୍ ଦେବା ପାଇଁ ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ମୋଡ୍ ବ୍ୟବହାର ନ କରନ୍ତୁ। କୋର୍ଟ ସ୍ପଷ୍ଟ କରିଛି ଯେ ଏଭଳି ନୋଟିସ୍ କେବଳ ସେବା ପାଇଁ ନିର୍ଦ୍ଧାରିତ ପାରମ୍ପରିକ ପଦ୍ଧତିରେ ଜାରି କରାଯିବା ଉଚିତ। ଧାରା 41A CrPC ଏବଂ ଧାରା 35 ବିଏନ୍ଏସ୍ ଅନୁଯାୟୀ ଯେଉଁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫଦାରୀ ଆବଶ୍ୟକ ନୁହେଁ, ତାଙ୍କୁ ପୋଲିସ ସମ୍ମୁଖରେ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇପାରିବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ନୋଟିସ୍ଗୁଡ଼ିକ କେବଳ ଆଇନଗତ ଏବଂ ସ୍ୱୀକୃତିପ୍ରାପ୍ତ ପଦ୍ଧତି ମାଧ୍ୟମରେ ଜାରି କରାଯିବା ଉଚିତ।